9 ମାସର ପ୍ରତୀକ୍ଷା ଶେଷ। ପୃଥିବୀକୁ ଫେରିଲେ ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋର। ଦୀର୍ଘ 17 ଘଣ୍ଟାର ଯାତ୍ରା ପରେ ସ୍ପେସ୍ ଷ୍ଟେସନରୁ ବାହାରି ପୃଥିବୀରେ ପହଞ୍ଚିଛନ୍ତି ସୁନିତା ଓ ବୁଚ୍। 9 ମାସ 14 ଦିନ ମହାକାଶରେ ଫସି ରହିଥିଲେ। ତାଙ୍କୁ ଶୀଘ୍ର ଫେରାଇ ଆଣିବା ପାଇଁ ଅନେକ ଚେଷ୍ଟା କରାଯାଇଥିଲା। ହେଲେ ତାଙ୍କ ଫେରିବା ପାଇଁ ମାର୍ଚ୍ଚ 18 ତାରିଖ ସ୍ଥିର ହୋଇଥିଲା।
ଏହି ଦୃଶ୍ୟ ଉପରେ ଆଉ ଏହି ଖୁସି ଉପରେ ଯେମିତି ସାରା ବିଶ୍ୱର ନଜର କେନ୍ଦ୍ରୀଭୂତ ହୋଇଥିଲା। ଡ୍ରାଗନ କ୍ୟାପସୁଲରୁ ବାହାରକୁ ବାହାରୁଛନ୍ତି ମହାକାଶଚାରୀ ସୁନିତା ୱିଲିୟମ୍ସ। 9 ମାସ 14 ଦିନର ଅପେକ୍ଷା, ବହୁ ବାଦ ବିବାଦ ଓ ଜଟିଳ ପ୍ରକ୍ରିୟା ପରେ ମହାଶୂନ୍ୟରୁ ଫେରିଛନ୍ତି ସୁନିତା। ଆଉ ଏ ହେଉଛି ସେହି ଖୁସି ଯାହା ସୁନିତାଙ୍କ ମୁହଁରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ସୁନିତାଙ୍କୁ ସ୍ପେସ୍ଏକ୍ସ କ୍ୟାପସୁଲରୁ ବାହାରକୁ ଅଣାଯିବା ପରେ ହସି ଦେଉଛନ୍ତି ସୁନିତା ଏବଂ ନିଜେ ଥମ୍ବ ଅପ୍ କରୁଛନ୍ତି। ତାଙ୍କୁ ଷ୍ଟ୍ରେଚରରେ ବସାଇ ନିଆଯାଉଛି। ସୁନିତାଙ୍କ ସହିତ ମୋଟ 4 ଜଣ ମହାକାଶଚାରୀଙ୍କୁ ଧରି ଆସିଥିବା ସ୍ପେସ୍ଏକ୍ସର ଡ୍ରାଗନ 10 ଯାନ ଗତକାଲିଠାରୁ ପୃଥିବୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ବିରାଟ ନିଆଁପିଣ୍ଡୁଳା ଭଳି ଏହା ବାୟୁମଣ୍ଡଳରେ ପ୍ରବେଶ କରିଥିଲା। ସାମାନ୍ୟ ବିଳମ୍ବ ହୋଇଥିଲେ ମଧ୍ୟ କିନ୍ତୁ ଗୋଟିଏ ପରେ ଗୋଟିଏ ପାରାଚ୍ୟୁଟ୍ ଖୋଲିଥିଲା। ସମୟ ଠିକ୍ 3ଟା 27 ମିନିଟ୍। ଆମେରିକାର ଫ୍ଲୋରିଡା ନିକଟ ସମୁଦ୍ର ତଟରେ ସ୍ପେସ୍ଏକ୍ସ କ୍ରୁ ଡ୍ରାଗନ ସଫଳ ଅବତରଣ କରିଥିଲା। ତୁରନ୍ତ ଘେରି ଯାଇଥିଲା କୋଷ୍ଟଗାର୍ଡ ଟିମ୍। ଡ୍ରାଗନ କ୍ୟାପସୁଲର ସୁରକ୍ଷା ଯାଞ୍ଚ କରାଯାଇଥିଲା। ଆଉ ଏହାପରେ କ୍ୟାପସୁଲକୁ ଉପରକୁ ଅଣାଯାଇଥିଲା। ଗେଟ୍ ଖୋଲିବା ପରେ ଭିତରକୁ ଯାଇଥିଲେ ଜଣକ ପରେ ଜଣେ ବିଶେଷଜ୍ଞ। ନାସାର ମହାକାଶଚାରୀ ନିକ୍ ହେଗ୍, ରୁଷର ମହାକାଶଚାରୀ ଆଲେକ୍ଜାଣ୍ଡାର ଗୋରବୁନୋଭ ଏବଂ ୱିଲମର ବୁଚ୍ଙ୍କ ସହିତ ସୁନିତା ୱିଲିୟମ୍ସଙ୍କୁ ବାହାରକୁ ଅଣାଯାଇଥିଲା। ପ୍ରେସ୍ ମିଟ୍ କରି ଘୋଷଣା କରିଥିଲା ନାସା, ମିଶନ ସଫଳ ହୋଇଛି।
And are the building blocks for going back to the moon and to Mars. So Nick, Alexander, Butch, and Suni, welcome home. On behalf of NASA, I want to thank the administration. I want to thank all the work of the NASA teams and all the work of the SpaceX teams. And so with that, I'll hand it over to Commercial Crew Program Manager Steve Stich.
ଆଉ ଏ ହେଉଛି ଖୁସିର ଆଉ ଏକ ଝଲକ। ସ୍ଥାନ ସୁନିତାଙ୍କର ପୈତୃକ ଗ୍ରାମ ଗୁଜରାଟର ମେହସାଣା ଜିଲ୍ଲା ଝାଲସନର ଏହି ଦୃଶ୍ୟ, ଯେଉଁଠାରେ ବାଣ ଫୁଟାଇ ଖୁସି ମନାଇଛନ୍ତି ଲୋକେ। ଦେଶର ବିଭିନ୍ନ ସ୍ଥାନରେ ସୁନିତାଙ୍କର ସଫଳ ପ୍ରତ୍ୟାବର୍ତ୍ତନର ଖୁସି ଦେଖିବାକୁ ମିଳିଛି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଲେଖିଛନ୍ତି, ତୁମକୁ ସାରା ପୃଥିବୀ ମିସ୍ କରୁଥିଲା। ଆଉ ସୁନିତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। 2024 ଜୁନ୍ 5 ବୋଇଂର ନୂଆ ଷ୍ଟାରଲାଇନର କ୍ରୁ କ୍ୟାପସୁଲରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଆଇଏସ୍ଏସ୍ରେ ପହଞ୍ଚିଥିଲେ ସୁନିତା ଓ ବୁଚ୍। ଏହାର ମାତ୍ର ଏକ ସପ୍ତାହ ପରେ ସୁନିତା ଏବଂ ବୁଚ୍ ଫେରିବାର ଥିଲା, କିନ୍ତୁ ଅଟକି ଗଲେ 9 ମାସ। ସୁନିତା, ବୁଚ୍ ଓ ଅନ୍ୟ ମହାକାଶଚାରୀ ଫେରିବା ପରେ ସାରା ବିଶ୍ୱରେ ଆନନ୍ଦର ଲହରୀ ଦେଖାଦେଇଛି। Bureau report, News 7।